ଆଜ୍ଞା, ଆମର ଯେଉଁ ଅଧ୍ୟକ୍ଷ ସାର୍ ଅଛନ୍ତି, ଶରତ ଚନ୍ଦ୍ର ସେଠ ସାର୍, ସେ ଆମକୁ ଅତ୍ୟାଚାର କରୁଛନ୍ତି, ଏମିତି ମେଣ୍ଟାଲି ଟର୍ଚର କରୁଛନ୍ତି। ପିଲାମାନଙ୍କୁ ତାଙ୍କ ଚାମ୍ବରକୁ ଡାକିକିରି ତାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି। ଏମିତିକି ପିଲାମାନଙ୍କୁ ତାଙ୍କ ରୋଷେଇ କରିବାକୁ ଡାକିଛନ୍ତି, ପୁଅମାନେ ଯାଇକି ତାଙ୍କ ଗୋଡ଼ ଘଷି ଦେଇଛନ୍ତି, ରାତିରେ ତାଙ୍କ ସହିତ ରହିଛନ୍ତି। ତାପରେ ବି ଖରା ଛୁଟିରେ ଆମେ ଯେଉଁ ଥିଲୁ ଘରେ, ତ ଆମକୁ ପର୍ସନାଲି କିଛି ଜଣଙ୍କୁ ମେସେଜ୍ ବି କରାହେଇଛି କି ମୁଁ ତୁମକୁ ଭଲ ପାଏ, ତୁମେ ଆସିକି କ୍ଲାସ୍ କର, ଇଏ କର, ମୁଁ ତୁମ କେୟାର ମୋତେ ମନେ ପଡ଼ୁଛି, ଏମିତି ସବୁ ମେସେଜ୍ କରୁଛନ୍ତି। ଆଉ ପିଲାମାନେ ଯେତେବେଳେ କାଉନସିଲିଂ ପାଇଁ ଆମର ଭିତରକୁ ଯାଇଥିଲେ, ଜଣ ଜଣଙ୍କୁ ଡାକିକିରି କହିଛନ୍ତି କି ତମେ ମାନେ ବାଷ୍ଟାର୍ଡ, ମୂର୍ଖ, ଅଭଦ୍ର, ରାସ୍କେଲ, ତମେ ମାନେ ଡାଏଟ୍ରେ ପଢ଼ିବା ପାଇଁ ଯୋଗ୍ୟ ନୁହଁ, ଏମିତି ବହୁତ କଥା ଆମକୁ କହିଛନ୍ତି। ସୁରକ୍ଷିତ ଆମେ ଟୋଟାଲି ନାହୁଁ। ତାପରେ ବି ଆମ ହଷ୍ଟେଲରେ ଇନସାଇଡ଼୍ରେ ଲଗେଇଛନ୍ତି, କ୍ୟାମେରା ଲାଗିଛି, ବାଥରୁମ୍ ପାଖରେ ଲାଗିଛି। ଆମେ ସେଠି କମ୍ଫର୍ଟେବୁଲ୍ ଫିଲ୍ କରିପାରୁନୁ।
ମୋ ନାଁ ସୁଭ୍ରାନ୍ତ ବେହେରା, ଡାଏଟ୍ ରାୟଗଡ଼ା ବିଷମ କଟକର ମୁଁ ଗୁରୁ ଛାତ୍ର, ଦ୍ୱିତୀୟ ବର୍ଷର। ସାର୍, ଆମ ପ୍ରତି ଅନ୍ୟାୟ ହେଉଛି ସାର୍। ମାନସିକ ଚିନ୍ତାଧାରା ଆମର ବହୁତ ଚାପ ପଡ଼ୁଛି ଆମ ଉପରେ, ଯାହାଫଳରେ ଆମେ ଠିକ୍ସେ ପାଠ ପଢ଼ିପାରୁନୁ, ଆମେ ଶାନ୍ତିରେ ବୁଲି ପାରୁନୁ, ଖେଳି ପାରୁନୁ। ଯଦି ବୁଲିଲୁ ତାହେଲେ ସେମାନେ କିଆଁ ଶାନ୍ତିରେ ବୁଲିଲେ, ସେଇ କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ଟଲି ନ ଆସିଲେ ବି ଇନଡାଇରେକ୍ଟଲି ଆସୁଛି ଆମ ପାଖକୁ। ଆଉ ସେ ନିଜ ରୁମ୍କୁ, ମାନେ ଚାମ୍ବରକୁ ଇଣ୍ଡିଭିଜୁଆଲି ଡକାଉଛନ୍ତି ସାର୍। ଆମର ଯେହେତୁ ଆମର ଷ୍ଟୁଡେଣ୍ଟ ହିସାବରେ ଆମର ଗୋଟେ ଏକତ୍ର ଅଛି, ସେ ଏକତ୍ରକୁ ସେ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ପ୍ରିନ୍ସିପାଲ ସାର୍, ଅଧ୍ୟକ୍ଷ ମହୋଦୟ ଶରତ କୁମାର, ଶରତ ଚନ୍ଦ୍ର ସେଠ।
ଆଉ କ'ଣ କରୁଛନ୍ତି?
ସାର୍, ଗୋଡ଼ ଧରାଉଛନ୍ତି, ଗୋଡ଼ ଧରିବା ପାଇଁ ବାଧ୍ୟ କରୁଛନ୍ତି, ଗୋଡ଼ରେ ପଡ଼ିବା ପାଇଁ ବାଧ୍ୟ କହୁଛନ୍ତି। ମୋତେ ଯେ ପର୍ଯ୍ୟନ୍ତ ତୁମେ ଭଗବାନ ଭଳିଆ ଭକ୍ତି ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତୁମ ଉପରେ ଭରସା ନାହିଁ। ସାର୍, କ'ଣ ଭରସା? ଆମେ କ'ଣ ଏମିତି ପାପ କରିଦେଇଛୁ? କିଛି ତ ଆମେ ଅନ୍ୟାୟ କରିନୁ, କିଛି ତ ଆମେ ସେମିତି ସେଭଳିଆ କିଛି ଆମେ ଇଏ କରିନୁ ଯେ ଆମେ ସେଭଳିଆ ନିର୍ଯାତିତ ହେବୁ। ସାର୍, ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ ଟିଚର, ଆମେ ଭବିଷ୍ୟତରେ ଗୋଟେ ଗୋଟେ ଶିକ୍ଷକ ହେବୁ। ସାର୍, ଶିକ୍ଷକ ହେଲା ପରେ ଆମେ ଭବିଷ୍ୟତକୁ, ସମାଜକୁ ଆଗକୁ ନେବୁ। ତ ଯଦି ଆମ ଟ୍ରେନିଂ ସମୟରେ, ଆମ ତାଲିମ ସମୟରେ ଯଦି ସେଭଳିଆ ଆମକୁ ତାଲିମ ମିଳିବ, ତାହେଲେ ଆମେ କ'ଣଟା ଶିଖେଇବୁ ସମାଜକୁ? ଆମେ କ'ଣଟା ଶିଖେଇବୁ ସେ ପିଲାମାନଙ୍କୁ? ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେତିକି କାମ କରିବା କଥା।
ଆମକୁ ଶାରୀରିକ, ମାନସିକ ଏବଂ ସେକ୍ସୁଆଲି ମଧ୍ୟ ହାରାସମେଣ୍ଟ କରାଯାଉଛି ସେଠି। ଆଉ ଇଭେନ୍ ମାନେ ରାତି 8ଟା ପରେ ମଧ୍ୟ ପିଲାମାନଙ୍କୁ, ମାନେ ଗର୍ଲସ ମାନଙ୍କୁ ଡାକୁଛନ୍ତି କି ତମମାନେ ଆସ, ହେଲା, ରୋଷେଇ କରିଦିଅ, ନହେଲେ ଏକୁଟିଆ ଡାକୁଛନ୍ତି। ଏକୁଟିଆ ଡାକିକିରି ବାପା କହିକି ଏମିତି ପିଠିରେ ଏମିତି ହାତ ମାରୁଛନ୍ତି, ଗାଲରେ ହାତ ମାରୁଛନ୍ତି। ସେଇଟା ଆମକୁ ବିଲକୁଲ ବି ଭଲ ଲାଗୁନି। ଆମେ ଇନ୍ ଫ୍ୟୁଚରରେ ମାନେ ଆମେ ବି ଶିକ୍ଷକ ହବୁ, ଆପଣ ଯାହା ଶିଖେଇବେ ଆମେ ସେଇଟା ଯାଇକି ପିଲାଙ୍କୁ ଶିଖେଇବୁ। ଆପଣ ଯଦି ଆମକୁ ଏମିତି ମିସବିହେଭ୍ ଶିଖେଇବେ, ତ ଆମେ ଯାଇକି ପିଲାଙ୍କୁ ସେମିତି କରିବୁ କି? ତ ଆମେ ବିଲକୁଲ ବି ସିକ୍ୟୋର ଫିଲ୍ ହେଉନୁ। ଆଉ ନ ଜଣେଇକି, ସୁପରିଟେଣ୍ଡେଣ୍ଟ ମ୍ୟାମ୍ଙ୍କ ପରମିସନ୍ ନ ନେଇକି, ଆମକୁ ନ ଜଣେଇକି ଆମେ ଗର୍ଲସ ହଷ୍ଟେଲ ଭିତରେ କିଏ କେମିତି ଅବସ୍ଥାରେ ଥିବୁ, ଆସିକି ଝରକା ବାଟେ ଦେଖୁଛନ୍ତି। ରାତି 8ଟା 9ଟା ପରେ ସେଠି କ୍ୟାମ୍ପସ୍ ମାନେ ବୁଲୁଛନ୍ତି, ଗର୍ଲସ ହଷ୍ଟେଲ ଭିତରେ ବୁଲୁଛନ୍ତି। ଏଇଟା ନିୟମ ନୁହଁ। ତାଙ୍କେ ନିୟମ ବହୁତ ଭାଙ୍ଗୁଛନ୍ତି। ଆହୁରି ପୁଣି ରାତି ପାହିଲେ ନୂଆ ନୂଆ ନିୟମ ଲଗେଇ ଦେଉଛନ୍ତି। ଆମକୁ ସେଠି ଗୋଟେ ବନ୍ଦୀ କରିଦେଉଛନ୍ତି। ଆମେ ମାନେ ମେଣ୍ଟାଲି ପାଠ ବି ପଢ଼ିପାରୁନୁ କି ମାନେ ତାଙ୍କ ସହିତ ପୁରା ଇନସିକ୍ୟୁର ଫିଲ୍ କରୁଛୁ।